ନମସ୍କାର, ଜୟ ଜଗନ୍ନାଥ। RS lifestyle new ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଆଜି ଟିକେ ଗଣେଶ ପୂଜା ଦେଖିବାକୁ ବାହାରି ଯାଇଛି ପିଲାମାନଙ୍କ ସହ। ଚାଲନ୍ତୁ ସେଇଠି ଦେଖିବା ଗଣେଶ ପୂଜାରେ କ'ଣ କ'ଣ ହେଉଛି, କେମିତି ଗଣେଶ ହେଇଛି। ବହୁତ ବଢ଼ିଆ ଗଣେଶ ହେଇଛି ବୋଲି ସମସ୍ତେ କହୁଛନ୍ତି। ଦେଖିବା ଚାଲନ୍ତୁ ଟିକେ। ଆଉ ବାହାରିଗଲୁ ସମସ୍ତେ, ଲିପ୍ସା, ଭାଉଜ, କୁନି ଆଗରେ ଚାଲିଛନ୍ତି। କୁନି ମ୍ୟାଡ଼ାମ, କ'ଣ ମୋତେ ଛାଡ଼ିକି ଦୌଡ଼ିକି ପଳଉଛ ନା କ'ଣ? କୁନି ମ୍ୟାଡ଼ାମକୁ ଶୁଭୁନି। କୁନି ମ୍ୟାଡ଼ାମ, କ'ଣ ଛାଡ଼ିଦେଇ ପଳଉଛୁ ନା କ'ଣ ମୋତେ? ଚାଲ। ମନ୍ଦିର ପାଖରୁ ପୁରା ଲାଇଟ୍ ଡେକୋରେସନ୍ ହେଇଛି, ଲାଇଟ୍ ଡେକୋରେସନ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ପ୍ରତ୍ୟେକ ବର୍ଷ ବଢ଼ିଆ ହୁଏ। ଆମ ଘରଠୁ ଅଳ୍ପ ବାଟରେ, ସେଥିପାଇଁ ଆମେ ଟିକେ ଚାଲିକି ପଳେଇ ଆସିଛୁ। ସେପଟେ ଷ୍ଟେସନ ପର୍ଯ୍ୟନ୍ତ ସଜା ହେଇଛି। ହେଉଛି ମେନ୍ ଗେଟ୍ଟା, ଏଇଟା ମେନ୍ ଗେଟ୍ଟା। ଏବେ ଆମେ ଆ ଭିତରକୁ ଚାଲିଲୁ, ଚାଲିଲେ ସମସ୍ତେ, ଆମେ ମଧ୍ୟ ଚାଲିଲୁ। ବଢ଼ିଆ ସଜା ହେଇଛି ଲାଇଟ୍ରେ, ଲାଇଟ୍ ଡେକୋରେସନ୍ ବଢ଼ିଆ ହେଇଛି। ଲାଇଟ୍ ଡେକୋରେସନ୍ ବହୁତ ବଢ଼ିଆ ଲାଗୁଛି। ଆଜିକାଲି ତ ସବୁ ଭଲ ଲାଗିଲାଣି, ବହୁତ ସୁନ୍ଦର ସୁନ୍ଦର କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଏପଟେ ମଥୁରା କେକ୍ ହେରିକା ବିକ୍ରି ହେଉଛି, ଲୋକ ଭିଡ଼ ଅଛନ୍ତି। ଏଇ ପୂଜା ଦେଖିବାକୁ ସମସ୍ତେ ଆସନ୍ତି, ଏଠି ବହୁତ ଭିଡ଼ ହୁଏ ଆଉ ବଢ଼ିଆ ବି କରନ୍ତି। ପ୍ରତ୍ୟେକ ବର୍ଷ ବୁଟ ଡାଲି, ମସୁର ଡାଲି, ଗହମ, ସୋରିଷ ଏମିତି ସବୁ କରନ୍ତି ସେଇଥିରେ। ଆଉ ଦେଖିବା ଏଇ ବର୍ଷ କ'ଣ କରିଛନ୍ତି। ଗେଟ୍ ଆସିଗଲା, ଗେଟ୍ଟା ବି ବଢ଼ିଆ କରିଛନ୍ତି। ମା ମଙ୍ଗଳା ୟୁଥ୍ କ୍ଲବ୍, ପିଲାମାନଙ୍କ ପାଇଁ ବେଲୁନ। ଗେଟ୍ଟା ବଢ଼ିଆ କରିଛନ୍ତି, ବହୁତ ଭିଡ଼ ହେଇଛି।
ଦେଖେଇଲେ ଭଗବାନ, ସେ ଭଗବାନ ଗଲା।
ଦେଖନ୍ତୁ କୋଉଥିରେ ହେଇଛି, କହିପାରିବେ କମେଣ୍ଟରେ। ସେଉ ଆଉ ଚୁଡ଼ାରେ ହେଇଛି, କଞ୍ଚା ଚୁଡ଼ା, ଉଖୁଡ଼ା, କଞ୍ଚା ଚୁଡ଼ା, ସେଉ।
ଶଳା ଇଏ
ବଢ଼ିଆ ଲାଗୁଛି।
ଶଳା ଏଟା। ଆଜ୍ଞା। ବସେଇଛନ୍ତି ରାତି 12ଟା।
ଭୋଗ ପାଇଛୁ? ଏଠି ଲେଖା ହେଇଛି ଦେଖନ୍ତୁ, ସେଉ ଚୁଡ଼ା ଉଖୁଡ଼ାରେ ତିଆରି ହେଇଛି। ଏପଟେ 108 କଳସ ଆସିକି ଥୁଆ ହେଇଛି। କାଲି ଯାଇଥିଲେ, 108 କଳସ ଆଣିକି ରଖିଛନ୍ତି ସବୁ ଗଣେଶ ପୂଜା ଦିନ। ଏଇଠି ପ୍ରସାଦ ମଧ୍ୟ ମିଳିଯାଇଛି, ଏଇଠି ଖାଇବୁ। କାଲି ଘର ପାଖର ମେଢ଼ଟା ଦେଖିଥିଲୁ, ଆଜି ସନ୍ଧ୍ୟାବେଳେ ଟିକେ ପଳେଇ ଆସିଲି ବରଗଡ଼ ପାଖ ମେଢ଼ ଦେଖିବାକୁ। ବରଗଡ଼ର ଏଇଟା ଡେକୋରେସନ୍ ଏଇଠୁ ଆରମ୍ଭ ହେଇଛି। ଗଣେଶ କରିଛନ୍ତି 61 ଫୁଟ, ଆଉ ଲଡ଼ୁ ଗୋଟେ ଗଣେଶ ମଧ୍ୟ ଧରିଛନ୍ତି 61 କିଲୋର। ଏବେ ଯାଉଛି ପାଖକୁ, ଆପଣଙ୍କୁ ଦେଖେଇବି। ଆଉ ଏବେ ଗାଡ଼ିରେ ଯାଉଛି ପାଖକୁ, ଟିକେ ଦୂରରେ ଅଛି। ଏପଟେ ସବୁ ଲାଇଟ୍ ଡେକୋରେସନ୍ କରାହେଇଛି।
ଗୁପଚୁପ୍ ଏପଟେ ଦୂରରେ ଦୂରରେ ଟିକେ ଗାଡ଼ି ରଖିଦେଲା, ଜାମ୍ ହେଉଛି ବୋଲି ଗାଡ଼ି ଗଲା ନାହିଁ। ଆମେ ଏଇଠୁ ଚାଲିକି ଯାଉଛୁ ସବୁ। ଦେଖନ୍ତୁ ରାସ୍ତା କେମିତି ହେଇଛି, ବହୁତ ଭିଡ଼ ହେଉଛି। ପିଲାମାନେ ଏପଟେ ଗାଡ଼ି ଛାଡ଼ୁଛନ୍ତି, ସେପଟେ ଗାଡ଼ି ଛାଡ଼ୁନାହାନ୍ତି, ଦେଖିକି ସାଇଜ୍ କରିକି ରୋଡ଼ ଛାଡ଼ୁଛନ୍ତି ଗାଡ଼ି। ପୋଲିସ ମାନେ ମଧ୍ୟ ଠିଆ ହେଇଛନ୍ତି ଦିପଟେ। ଖେଳନା, ଖାଇବା ଦୋକାନ, ପ୍ରବଳ ଭିଡ଼ ଭିତରେ ମୁଁ ଯାଉଛି। ଏପଟେ ବୁଲେଇକି ଦେଖୁଛି, ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ। ଏଠି 61 ଫୁଟର ଗଣେଶ ହେଇଛି। ଠାକୁରଙ୍କର ବଡ଼ ଖାସିୟତ ଏଇଠି ଦେଖନ୍ତୁ ବରଗଡ଼ରେ, ଏଇଟା ରୂପାର ପାଦ ହେଇଛି, ରୂପାର ପାଦ। ବାହାରକୁ ଆସିଛୁ ଯେତେବେଳେ କୁନି ପାଇଁ ଗୋଟେ ଚାଟ୍ ନେଇଯିବା, କୁନିର ଚାଟ୍ ଭଲ। ପିଲାମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଜିନିଷ, ଖେଳନା ସବୁ ବିକ୍ରି ହେଉଛି। ଦେଖନ୍ତୁ ପିଲାମାନଙ୍କର ପ୍ରିୟ ଖେଳନା ସବୁ।